ହେବେ ଅର୍ଧେନ୍ଦୁ। ଭାବି ପତ୍ନୀଙ୍କ ବିଷୟରେ କହିଲେ ଏମିତି କଥା। ବାହା ହେବେ ଓଲିଉଡର ହ୍ୟାଣ୍ଡସମ୍ ହିରୋ ଅର୍ଧେନ୍ଦୁ। ପୂର୍ବରୁ ବ୍ଲାକମେଲ, ଟୋପରି ଫିଲ୍ମରେ ତାଙ୍କୁ ଦର୍ଶକ ଲିଡ୍ ରୋଲରେ ଦେଖି ସାରିଛନ୍ତି। ନିକଟରେ ରିଲିଜ ହୋଇଛି ତାଙ୍କ ଅଭିନୀତ ଫିଲ୍ମ ମୁଁ ପରଦେଶୀ ଚଢ଼େଇ, ଯେଉଁଥିରେ ତାଙ୍କୁ ଓଲିଉଡର ଡ୍ୟାନ୍ସିଂ କୁଇନ୍ ଅନୁଭାଙ୍କ ସହ ଦେଖିବାକୁ ମିଳିଛି। ଏବେ ଖୁବ୍ କମ୍ ଦିନ ହେବ ଓଲିଉଡରେ ପାଦ ଦେଇଥିବା ଅର୍ଧେନ୍ଦୁଙ୍କ ଫ୍ୟାନଙ୍କ ସଂଖ୍ୟା ବଢ଼ିଯାଇଛି। ତେବେ ଇତିମଧ୍ୟରେ ଅର୍ଧେନ୍ଦୁଙ୍କ ଫିମେଲ ଫ୍ୟାନଙ୍କ ପାଇଁ ଗୋଟେ ଖରାପ ଖବର ଆସିଛି, କାରଣ ଖୁବ୍ ଶୀଘ୍ର ହାତକୁ ଦିହାତ ହେବାକୁ ଯାଉଛନ୍ତି ଅର୍ଧେନ୍ଦୁ। ନିଜେ ଅର୍ଧେନ୍ଦୁ କହିଛନ୍ତି, ପ୍ରେମ ବିବାହ କରିବାକୁ ଯାଉଛନ୍ତି ସେ। ଆଉ ତାଙ୍କ ଭାବି ସ୍ତ୍ରୀ ଜଣେ ଡାକ୍ତର ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ଭାବି ସ୍ତ୍ରୀଙ୍କ ଭଲ ଗୁଣ କହିବାକୁ ଯାଇ ଅର୍ଧେନ୍ଦୁ କହିଛନ୍ତି, ସେ ସବୁବେଳେ ହସୁଥାନ୍ତି, ପରୋପକାରୀ ଝିଅଟିଏ, ଅନ୍ୟର ଦୁଃଖ ଦେଖିଲେ ସେ ସହିପାରନ୍ତି ନାହିଁ, ଆଉ ସେ ବହୁତ ଏନର୍ଜେଟିକ୍, କାମ ପ୍ରତି ତାଙ୍କର ବହୁତ ଆଗ୍ରହ ଏବଂ ସମସ୍ତଙ୍କ ମନ ଜିଣି ସେ କାମ କରିବାକୁ ପସନ୍ଦ କରନ୍ତି। ମୋଟ ଉପରେ କହିବାକୁ ଗଲେ ଗୋଟେ ପାରିବାରିକ ଝିଅ ସେ, ପରିବାରକୁ ସମ୍ଭାଳି ରଖିପାରିବେ ବୋଲି ମୋର ବିଶ୍ୱାସ। ତେବେ ତାଙ୍କର ବିବାହ ତାରିଖ ଏପର୍ଯ୍ୟନ୍ତ ଠିକ କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ବିବାହର ନିଷ୍ପତ୍ତି ଘର ଲୋକ ନେବାକୁ ଯାଉଛନ୍ତି ବୋଲି ଅର୍ଧେନ୍ଦୁ କହିଛନ୍ତି। ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଟ୍ରାଭେଲ ୱିଥ୍ ଷ୍ଟାରରେ ଯୋଗ ଦେଇ ବିବାହ ବିଷୟରେ ଜଣାଇଥିଲେ ଅର୍ଧେନ୍ଦୁ। ଓଲିଉଡ ଜଗତର ନାୟକ ଓ ନାୟିକାମାନଙ୍କର ଏମିତି କିଛି ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।